ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଦାସ, ସେ ପଞ୍ଚ ସଖାମାନଙ୍କର ମାଳିକା, କଳିଯୁଗର ଭବିଷ୍ୟତ ମାଳିକା, ଯିଏକି ଅକ୍ଷର ଅକ୍ଷରେ ସତ ହେଇ ଚାଲିଛି। ତେଣୁ ତାରି ଉପରେ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ଏବଂ ଘଟଣା କ'ଣ ଥିଲା, ଆଲୋଚନାର ବିଷୟ କ'ଣ ଥିଲା ନା, ସମୁଦ୍ର ଯେତେବେଳେ ଆସିବ ଖାଲି ଯେ ପୁରୀ ଭିତରେ ସୀମିତ ରହିବ ନାହିଁ। ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଅର୍ଖି ଦାସ କହିଛନ୍ତି, ଭକ୍ତ ବଳରାମ ଦାସ ମଧ୍ୟ କହିଛନ୍ତି, ଯାହାକୁ ଭୀମ ଭୋଇ ମଧ୍ୟ ସ୍ତୁତି ଚିନ୍ତାମଣିରେ କହିଛନ୍ତି। ଭୀମ ଭୋଇଙ୍କର ଜନ୍ମ ସୁଧିଜନୀ 1872। ସେ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କହିଛନ୍ତି ଯେ ହଁ, ସମୁଦ୍ର ମାଡ଼ି ଆସିବ। କୋଉ ପର୍ଯ୍ୟନ୍ତ ନା ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଥେ ଅଥେ ଯିବ ମାଡ଼ି, ଚାରି ଦିଗ ଯାକ ସମୁଦ୍ର ଲହଡ଼ି ମାଡ଼ିବ। ତେଣୁ ସେଇ ସମୟରେ ମହାପୁରୁଷ କହୁଛନ୍ତି ଯେ ଏଇ ସମୟରେ ଓଡ଼ିଶାର ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ ଓଡ଼ିଶା ଉତ୍ତରଖଣ୍ଡ ପ୍ରଳୟ ସମସ୍ତେ ପ୍ରଭାବିତ ହେବେ। 6 ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହେବ। ପୁଣି କହିଲେ କାଳିଆ ଘାଇ ଧାର ଯେ ଦୃଶ୍ୟଟି ହୋଇବ ବାବୁ,
ଦୃଶ୍ୟଟି ହୋଇବ।
ମହାପୁରୁଷ ଯୁଗାବ୍ଧି ଗୀତାରେ ଏକଥା ଲେଖିଛନ୍ତି। କହିଲେ ବାବୁରେ, ଏ ସମୟରେ କଟକର କାଳିଆ ଘାଇ ମଧ୍ୟ ଦୃଶ୍ୟଟି ହେବ। କାଳିଆ ଘାଇ ଧାର ଯେ ଦୃଶ୍ୟଟି ହୋଇବ, ଆଉ ଦଳେଇ ବାଗ ଯେ ବନ୍ଧ ଉଛୁଳି ପଡ଼ିବ ବାବୁ,
ଉଛୁଳି ପଡ଼ିବ।
ବୋଲେ କାଳିଆ ଘାଇ ଧାର ଯେ ଦୃଶ୍ୟଟି ଏ ସମୟରେ ହେବ, ଆଉ ଯେ ଦଳେଇ ଘାଇ ଦଳେଇ ବାଗ ଯେ ବନ୍ଧ ଉଛୁଳି ଉଠିବ, ଦଳେଇ ବାଗ ଘାଇ ମଧ୍ୟ ବାଗ ଉଛୁଳି ପଡ଼ିବ, ଏ ସମୟରେ ବନ୍ଧ ଭାଙ୍ଗିବ। ପୁଣି କହିଲେ ଚିତଳ ମାଛ ସେ ବେଳେ ବାହାରିଣ ଯିବ ବାବୁ,
ବାହାରିଣ ଯିବ।
ସାରଳା ଦର୍ଶନେ ପୁଣି ଗମନ କରିବ ବାବୁ,
ଗମନ କରିବ।
ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ, ଚିତଳ ମାଛ ବାହାରିବ ସେ ସମୟରେ ସାରଳା ଦର୍ଶନକୁ ଯିବ, ଆଉ ରତ୍ନ ଶାରଦା ଦର୍ଶନ ପୁଣି ସେ ଗମନ କରିବ। କୋଉ ଯାଙ୍କେ ନା ରତ୍ନ ଯୋଡ଼ିରେ ମିଳିଣା ବହନ ଚଳିବ ବାବୁ,
ବହନ ଚଳିବ।
ଅନେକ ନଗର ମାନ ଭସାଇଣ ନେବ ବାବୁ,
ଭସାଇଣ ନେବ।
କହିଲେ ଚିତଳ ମାଛ ବାହାରିକି ରତ୍ନ ଯୋଡ଼ିରେ ବହନ ମିଳିବ ଏବଂ ଅନେକ ନଗରମାନ ଏ ସମୟରେ ପାଣି ଭସେଇକିରି ନେଇଯିବ। ପୁଣି କହିଲେ ସେ ମତ୍ସ୍ୟର ଅସ୍ତି ତହିଁ କବାଟ ହୋଇବ ବାବୁ,
କବାଟ ହୋଇବ।
ଯୁଗାନ୍ତକୁ ଏହି କଥା ରହିଥିବ ବାବୁ,
କଥା ରହିଥିବ।
କହିଲେ ଯୁଗ ଯୁଗାନ୍ତରକୁ ଏ କଥା ରହିବ, ଅର୍ଥାତ୍ ସେ ଚିତଳ ମାଛର ଅସ୍ଥିରେ, ସେ ମତ୍ସ୍ୟର ଅସ୍ତିତ୍ୱ ହିଁ କବାଟ ହୋଇବ, କବାଟ ସେଠାରେ ହେବ। ଏଇ କଥା ଉପରେ ପ୍ରବନ୍ଧ ମାଳିକାରେ ମହାପୁରୁଷ ପୁଣି କହିଛନ୍ତି। କହିଲେ ଦକ୍ଷିଣେ ଜଳ ପୂର୍ଣ୍ଣ ହେବ, ପଶ୍ଚିମେ ମଡ଼କ ପଡ଼ିବ। କହିଲେ ଦକ୍ଷିଣେ ଜଳ ପୂର୍ଣ୍ଣ ହେବ, ପଶ୍ଚିମେ ମଡ଼କ ପଡ଼ିବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପୂରବ ଖଣ୍ଡ ଭାସିଯିବ, ଉତ୍ତର ଲଞ୍ଜା ଯେ ପଡ଼ିବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଦକ୍ଷିଣେ ଜଳ ପୂର୍ଣ୍ଣ ହେବ, ଦକ୍ଷିଣ ଦିଗଟି ଜଳରେ ପୂର୍ଣ୍ଣ ହେବ, ପଶ୍ଚିମେ ମଡ଼କ ପଡ଼ିବ, ଆଉ ପୂରବ ଖଣ୍ଡ ଭାସିଯିବ ପାଣି ଆସିକିରି, ଉତ୍ତରୁ ଲାଞ୍ଜା ଯେ ପଡ଼ିବ, ଉତ୍ତରେ ଲାଞ୍ଜା ପଡ଼ିବ। ସେଇଥିପାଇଁ ଲେଖିନାହାନ୍ତି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ବଉଳ ଲୋ ପୂର୍ବେ ନ ରହିବେ କେହି।
ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେଇ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେଇ। ଝାଡ଼ ବାଡ଼ ଧରିକି ଯେଉଁମାନେ ରହିଥିବେ, ତାମାନେ କ'ଣ? ଝାଡ଼ ବାଡ଼ କହିଲେ ଧର୍ମ ଧାରଣାରେ ଯେଉଁମାନେ ଥିବେ, ଆଧ୍ୟାତ୍ମ ପଥର ଯେଉଁମାନେ ପଥିକ, ସତ୍ୟ ପଥରେ ଯେଉଁମାନେ ପଥିକ, ଈଶ୍ୱର ଅନୁଗାମୀ ଯେଉଁମାନେ, ଯେଉଁମାନେ ନ୍ୟାୟ ନୀତି ଆଦର୍ଶ ସହିତ ସମାଜରେ ବଞ୍ଚୁଥିବେ, ସୁଧିଜାନି ସେଇମାନେ ସଂସାରରେ ଆଗକୁ କୂଳକୁ ବିହନ ହେବେ। ଯୁଗ ପରିବର୍ତ୍ତନ ଏ ସମୟ, ଆଗକୁ ସେଇମାନେ ହିଁ ବିହନ ହେବେ। କୂଳକୁ ବିହନ ହୋଇବେ ସେହି, ସତ୍ୟ କହିଲି ରେ ବ୍ରଜତନୟ। ହେ ବ୍ରଜତନୟ, କୂଳକୁ ସେଇମାନେ ବିହନ ହେବେ, ଅନ୍ୟମାନେ ବିହନ ନୁହଁ। ବଳରାମ ଦାସ ବରାହ କଳ୍ପ, ଭକ୍ତ ବଳରାମ ଦାସ ବରାହ କଳ୍ପରେ କହିଲେ। ବିଜ୍ଞାନ କଳ୍ପ ଅଚ୍ୟୁତାନନ୍ଦ କହିଥିଲେ ଯାହା, ବରାହ କଳ୍ପର ବଳରାମ ଦାସ ସେଇ କଥା କହୁଛନ୍ତି ଯେ ଚତୁର୍ଦିଗେ ପଡ଼ିଯିବ ମଡ଼କ। କହିଲେ ଚତୁର୍ଦିଗେ ପଡ଼ିଯିବ ମଡ଼କ, ଚତୁର୍ଦିଗେ ପଡ଼ି
ଯିବ ମଡ଼କ,
ପଶ୍ଚିମ ଦିଗେ ପଡ଼ିବ ଚଡ଼କ,
ପଶ୍ଚିମ ଦିଗେ ପଡ଼ିବ ଚଡ଼କ।
କହିଲେ ଚତୁର୍ଦିଗେ ପଡ଼ିଯିବ ମଡ଼କ, ଚତୁର୍ଦିଗରେ ମଡ଼କ ପଡ଼ିବ, ଆଉ ପଶ୍ଚିମ ଦିଗରେ ଚଡ଼କ ପଡ଼ିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଦିଗମାନଙ୍କରେ ଚଡ଼କ କହିଲେ ଘଡ଼ଘଡ଼ିରେ ବେଶୀ ମରିବେ, ବଜ୍ରାପାତ ଦ୍ୱାରା। କରୁନାହାନ୍ତି ଆଜି ବଜ୍ରାଘାତରେ ମନୁଷ୍ୟ ମରିବ,
ବଜ୍ରାଘାତରେ ମନୁଷ୍ୟ ମରିବ,
ବାଳ ବୃଦ୍ଧ ଅଙ୍କେ ବତାସ ହେବ,
ବାଳ ବୃଦ୍ଧ କେ ବତାସ ହେବ।
ସୁଧିଆନି ବଜ୍ରାପାତ ପଶ୍ଚିମ ଦିଗରେ ବହୁତ ହେବ। ଲେଖିକି ରଖନ୍ତି କଥା, ମହାପୁରୁଷ ବଳରାମ ଦାସ ୟାକୁ ଲେଖିଛନ୍ତି ବରାହ କଳ୍ପ ମାଳିକାରେ। ମାଳିକାର ନାମ ହେଲା ବରାହ କଳ୍ପ। କହିଲେ ଚତୁର୍ଦିଗେ ପଡ଼ିଯିବ ମଡ଼କ ଏବଂ ପଶ୍ଚିମ ଦିଗେ ପଡ଼ିବ ଚଡ଼କ। ଉତ୍ତର ପୂର୍ବ ଜଳେ ନାଶ ଯିବ, ଉତ୍ତର ପୂର୍ବ
ଜଳେ ନାଶ ଯିବ,
ଦକ୍ଷିଣରେ ଅଗ୍ନି ଶିଖା ଉଠିବ,
ଦକ୍ଷିଣରେ ଅଗ୍ନି ଶିଖା ଉଠିବ।
କଟକ ଜିଲ୍ଲାରେ ମେଳ ହେ, ଚଉଦିଗ ଯାକ ପଡ଼ିବ ଚମକ, ଚଉଦିଗ ଯାକ ପଡ଼ିବ ଚମକ, ପୃଥ୍ୱୀ ହେବ ଟଳମଳ ହେ। କଟକ ଜିଲ୍ଲାରେ ମେଳ ହେ, କଟକ ଜିଲ୍ଲାରେ ମେଳ ହେ। ମହାପୁରୁଷ ବଳରାମ ଦାସ ବରାହକଳ୍ପ ମାଳିକାରେ କଥା କହୁଛନ୍ତି ଯେ କଟକ ଜିଲ୍ଲାରେ ମେଳ ହେ, ଚଉଦିଗ ଯାକ ପଡ଼ିବ ଚମକ, ପୃଥ୍ୱୀ ହେବ ଟଳ ମଳ ହେ।
ଘଟଣା ଗୁଡ଼ିକ ଘଟିବ। ସୁଧିଆନି ମାଳିକା ବଚନ ନ ହୋଇବ ଆମେ। ତେଣୁ ଏଥିରୁ ଆମେମାନେ ନିଶ୍ଚିତ ହେଲେ ଯେ ସମୁଦ୍ର ମାଡ଼ି ଆସିବାଟା, କାରଣ ଅର୍ଖିତ ଦାସ ଯାହା ଲେଖିଛନ୍ତି ସେଇ କଥାରେ ଏକମତ ହେଇ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖି।